ଓଡ଼ିଶାର ଆର୍ଥିକ ଦୁର୍ବଳ ଶ୍ରେଣୀର ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ, ଯେଉଁମାନେ ଟ୍ୟୁସନ୍ ପଢ଼ିବାକୁ ଅସମର୍ଥ, ସେମାନଙ୍କ ପାଇଁ ଏକ ଆପ୍ଲିକେସନର ଉନ୍ମୋଚନ କରାଯାଇଛି। L3 ଏଣ୍ଡେଭର ନାମିତ ଏକ ପ୍ରଶ୍ନ ଶିକ୍ଷାଭିତ୍ତିକ ତଥା ମନୋରଞ୍ଜନ ଧର୍ମୀ ଆପ୍ଲିକେସନ ଆଜି ଭୁବନେଶ୍ୱର ସ୍ଥିତ ଲାଲକିଲା ହୋଟେଲ ସେମିନାର ହଲରେ ଉନ୍ମୋଚନ କରାଯାଇଥିଲା। ଇଞ୍ଜିନିୟର, ଶିକ୍ଷାବିତ୍ ତଥା ବୈଜ୍ଞାନିକମାନଙ୍କ ଦ୍ୱାରା ପରିଚାଳିତ ଏହି ଆପ୍ଲିକେସନଟି ପ୍ରଶ୍ନତଃ ଯୁକ୍ତ ଦୁଇ କଳା, ବିଜ୍ଞାନ ଏବଂ ବାଣିଜ୍ୟର ସମସ୍ତ ପାଠ୍ୟକ୍ରମ, ଯାହା ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଚଳିତ ପାଠ୍ୟ ଖସଡ଼ାକୁ ଭିତ୍ତି କରି ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି, ଯାହାକୁ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଗ୍ରହଣ କରିପାରିବେ ଏବଂ ପରୀକ୍ଷାରେ ଭଲ ନମ୍ବର ମଧ୍ୟ ରଖିପାରିବେ। ସେମାନେ ଏହି ଆପ୍ଲିକେସନ ମାଧ୍ୟମରେ ସହଜରେ ଶିକ୍ଷା ଲାଭ କରିପାରିବେ। ଅଭିଜ୍ଞ ବୈଜ୍ଞାନିକ, ଶିକ୍ଷାବିତ୍ମାନଙ୍କ ଦ୍ୱାରା ପରିଚାଳିତ ଏହି ଆପ୍ଲିକେସନ ଓଡ଼ିଶାରେ ନିଶ୍ଚିତ ଭାବେ ଭଲ ପ୍ରଭାବ ପକାଇବ ବୋଲି ସଭାରେ ଉପସ୍ଥିତ ବ୍ୟକ୍ତିମାନେ ନିଜ ନିଜର ମତ ପ୍ରକାଶ କରିଥିଲେ।
ଏଟାର ମେନ୍ ଜିନିଷ ଆସିଲା, ଦେଖନ୍ତୁ, ମୁଁ ଇଞ୍ଜିନିୟର ବିଦ୍ୟୁତ ଚନ୍ଦନ ଦାସ। ଏଇ ଯେଉଁ ନୂଆ ପ୍ୟାଟର୍ନରେ education same but pattern different। ଦେଖନ୍ତୁ, ଆଗ ଯେଉଁଟାକି ଆପଣଙ୍କର ତାଳପତ୍ରରେ ପିଲାମାନେ ପାଠ ପଢ଼ୁଥିଲେ, ତାଠୁ ଆଗରୁ ଶୁଣିକି ପାଠ ପଢ଼ୁଥିଲେ, ତାପରେ ନୋଟବୁକ୍ ୟୁଜ୍ ହେଲା, ତାପରେ ବ୍ଲାକବୋର୍ଡ଼ ୟୁଜ୍ ହେଲା, ତାପରେ ବର୍ତ୍ତମାନ ଏଇ ଯେଉଁ ଜେନେରେସନ୍ ଆସିଛି, ଏମାନେ ନୋଟବୁକ୍, ବ୍ଲାକବୋର୍ଡ଼ ଅପେକ୍ଷା ବିଶେଷ କରି ଡିଜିଟାଲ ମାଧ୍ୟମରେ। ଏବଂ ଏଭ୍ରି ଷ୍ଟୁଡେଣ୍ଟ ପାଖରେ ଦେଖିବେ ଆପଣ, ନୋଟବୁକ୍ ଗୋଟେ ଛିଡ଼ା କରିବେ, ଆଉ ଗୋଟେ କ୍ଲାସରୁମ୍ ଛିଡ଼ା କରିବେ, ଆଉ ଗୋଟେ ମୋବାଇଲ ଛିଡ଼ା କରିବେ, ସେ ଫାଷ୍ଟ ପ୍ରିଫେର୍ କରିବ ମୋବାଇଲକୁ। କାହିଁକି? ଆମେ ସେଇ ଜିନିଷ ଆସିଲା, ଟ୍ରେଣ୍ଡ ଯେଉଁଟା ହେଇଯାଇଛି, ସେଇ ଲକ୍ଷ୍ୟ ରଖି ମୁଁ କ'ଣ ଚିନ୍ତା କରୁଛି, ଏଜୁକେସନ୍ଟାକୁ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ମୋବାଇଲର ଫିଙ୍ଗର ଟିପ୍ରେ ପିଲା କେମିତି ପାଇବେ। କ'ଣ କେମିତି ନା ଯେଉଁ ସିଏଚ୍ଏସ୍ଇର କଣ୍ଟେଣ୍ଟ ଅଛି, +2 CHSE, Council of Higher Secondary ଏଜୁକେସନ୍ର ପିଲାମାନଙ୍କ ପାଇଁ, +2 ସାଇନ୍ସ ଏବଂ ଆର୍ଟ୍ସର ଯେଉଁଟା ଓଡ଼ିଶା ବୋର୍ଡ଼ର ପିଲାମାନଙ୍କର ଅଧିକାଂଶ ପ୍ରୋବ୍ଲେମ୍ ଆସେ କ'ଣ, ଯେତେବେଳେ ସେମାନେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଆସେ ବହୁତ। ଆପଣଙ୍କ ମନରେ ଆସୁଥିବ, ବହୁତ ଗୁଡ଼ିଏ ଆପ୍ ତ ବାହାରିଲାଣି, ଏଟାର ସ୍ପେସିଆଲିଟି କ'ଣ? ଆର ସ୍ପେସିଆଲିଟି ହେଲା ପିଲା ଓନ୍ ଲାଙ୍ଗୁଏଜ୍ରେ, ସିଏଚ୍ଏସ୍ଇ ପିଲାମାନେ ଓନ୍ ଲାଙ୍ଗୁଏଜ୍ରେ ଏଇଟାର ଡେମନଷ୍ଟ୍ରେସନ୍ ପାଇବେ, କ୍ଲାସ୍ଟା ତାଙ୍କୁ ଏକ୍ସପ୍ଲେନ୍ କରିବେ ଆମର ଏକ୍ସପର୍ଟ ଟିଚର୍ସ ମାନେ। ଆଉ ଆଇର ଆଉ ଗୋଟେ ବଡ଼ ଭଲ ବିଷୟ ଆସିଲା କ'ଣ, ପିଲାମାନେ ଯେତେବେଳେ କ୍ଲାସ୍ରେ ବସନ୍ତି ବା କୌଣସି ଆପ୍ରେ ପାଠଟା ପଢ଼ନ୍ତି, ତାଙ୍କେ ଗୋଟେ ବର୍ଡ଼େନ୍ ଫିଲ୍ କରନ୍ତି। ସେ ଭଲ ପିଲା ହେଉ, ବିଭିନ୍ନ ଷ୍ଟାଣ୍ଡାର୍ଡ଼ର ପିଲା ଆସନ୍ତି, ବର୍ଡ଼େନ୍ ଫିଲ୍ କରନ୍ତି, ଆରେ ମୁଁ ଗୋଟେ ପାଠ ପଢ଼ୁଛି। କିନ୍ତୁ ଯେତେବେଳେ ଗୋଟେ ମୁଭି ସେମାନେ ଦେଖୁଛନ୍ତି, ତାଙ୍କେ ଦେଖିବେ କେତେ କାମ୍ ଆଣ୍ଡ କ୍ୱାଇଟ୍ରେ ବସିକି ପାଠ ପଢ଼ୁଛନ୍ତି। ସେଥିପାଇଁ ଏରେ ଏଣ୍ଟରଟେନମେଣ୍ଟ ମାନେ ନୁହଁ ଯେ ମୁଁ ମୁଭି ଦେବିନି। ଆରେ କ'ଣ ଦିଆଯାଉଛି, ଯେଉଁ ଏଜୁକେସନ୍ର କଣ୍ଟେଣ୍ଟଟାକୁ ଟିଚର୍ ମାନେ ଏକ୍ସପ୍ଲେନ୍ କରିବେ, ସେଇଟାକୁ କ'ଣ କରାଯିବ, ତାର ଗୋଟେ ଆନିମେସନ୍ କରିକି ସେଇଟାକୁ କ'ଣ କରାହେଇଛି, ତାର ମେଇନ୍ ସାରମର୍ମଟାକୁ ସେଇଟାକୁ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଗୋଟେ ଷ୍ଟୋରି ହେଉ ବା ଆନିମେସନ୍ ମେଥଡ଼ରେ ସେଇଟା ପିଲା ପାଇବେ, ଯେଉଁଟାକି ଦେଖୁ ଦେଖୁ ପିଲାଙ୍କ ମାଇଣ୍ଡରେ ରହିଲା ଆଉ ବାଇହାର୍ଟ କରିବା ଦରକାର ନାହିଁ। ଆଉ ଆଇରେ ଦେଖନ୍ତୁ, ଓଡ଼ିଶାର 30ଟା ଜିଲ୍ଲାରେ ସବୁ ସବଜେକ୍ଟର, +2ର ସାଇନ୍ସର ଛଅଟା ସବଜେକ୍ଟ, ଆର୍ଟ୍ସର ଛଅଟା ସବଜେକ୍ଟ, ସବୁ ସବଜେକ୍ଟର ଭଲ ଟିଚର ଏକ୍ସପର୍ଟ ମିଳିବାଟା ବର୍ତ୍ତମାନ ଅସୁବିଧା ହେଇଯାଉଛି। ସେଥିପାଇଁ ପ୍ରତି ପ୍ୟାରେଣ୍ଟ ଚାହାନ୍ତି ମୋ ପିଲା ଗୋଟେ ଭଲ କଲେଜରେ ଯାଇକି ପାଠ ପଢ଼ୁ, ଭଲ କୋଚିଂ ଯାଉ, ପାଠ ପଢ଼ୁ। ନିଜ ନିଜର ସେମାନେ ଆୟକୁ ଧରି ସେମାନେ ଭିନ୍ନ ଭିନ୍ନ କଲେଜ ଜାଗାରେ ଛାଡ଼ନ୍ତି। ଏଇଟାର ଗୋଟେ ଭଲ ଜିନିଷ ଆସିଲା ଆପଣଙ୍କର କ'ଣ, ଇକୋନୋମିକ୍ରେ ପିଲା ଓଡ଼ିଶାର ଯେକୌଣସି ଜେଗ୍ରାଫିକାଲ ରିଜନରେ ରହିକି ମଧ୍ୟ ଯେକୌଣସି ଜେଗ୍ରାଫିକାଲ ରିଜନର ଭଲ ଟିଚରଙ୍କୁ ସେ ପାଇପାରିବ, ତାର ମୋବାଇଲ ଫିଙ୍ଗର ଟିପ୍ରେ ସେ ପାଇପାରିବ। ଏବଂ ଆଉ ଗୋଟେ ଜିନିଷ ଆଇରେ ଦିଆଯାଇଛି, ଆପଣ କହିବେ ପିଲାକୁ କ'ଣ ସାର୍ ଏଇଟାରେ ଇକୋନୋମିକ୍? ଦେଖନ୍ତୁ, ଯେଉଁଟାକି ଆପଣଙ୍କର କୋଚିଂ ହେଉ, କଲେଜ ଫିସ୍ ଠାରୁ ବହୁତ କମ୍ ରହିବ ମନ୍ଥଲି। ଏଇଟା ବର୍ତ୍ତମାନ ଆମେ ଫ୍ରିଲି ଦେଉଛୁ। ଆଉ ଆଇରେ ନିୟରଲି ଆବାଉଟ୍ 200 to 250, ଯେଉଁଟାକି ଆଜିର ଡେଟ୍ରେ ଗୋଟେ ପିଲା ମନ୍ଥଲି ୟୁଜ୍ କରିବା, ପାଠ ପଢ଼ିବା ପିଲା ପାଇଁ ପକେଟ୍ ମନିଠୁ ବି କମ୍ ଏଇଟା ରହିଲା। ଦ୍ୱିତୀୟ ବିଷୟ ଆସିଲା, ଯେଉଁ ପିଲା ଭଲ ପାଠ ପଢ଼ିଲା, ଆଇରେ ଗୋଟେ ଏର୍ନିଂ ମେଥଡ଼ ଦିଆଯାଇଛି, ଯେଉଁଟାକି ଯେଉଁ ଚାପ୍ଟରଟା ତାଙ୍କୁ ପଢ଼ା ହେବ, ସେ ପାଠର ଗୋଟେ ପଜଲ୍ ତାଇଁରେ ଦିଆହେଇଥିବ। ସେ ପଜଲ୍ଟା କୋଶ୍ଚିନ୍ ଆକାରରେ ହେଉ ବା ଗୋଟେ ଛୋଟ ଗେମ୍ ଆକାରରେ ହେଉ, ଯେଉଁଟାର ସଲ୍ଭ ତାଙ୍କେ ସେଇ ପାଠରେ ହିଁ ତାଙ୍କେ ପାଇପାରିବେ। ଆଉ ସେଇ ପାଠଟାର ଯିଏ ଭଲ ଡେପ୍ଥକୁ ଗଲା, ସେ ତାର ପଜଲ୍ ସଲ୍ଭ କଲା, ତାକୁ କିଛି ଏର୍ନିଂ ପଏଣ୍ଟ ମିଳିବ। ସେ ଏର୍ନିଂ ପଏଣ୍ଟଟାକୁ ସେ ଫର୍ଦର ସବସ୍କ୍ରିପସନ୍ରେ ବି ୟୁଜ୍ କରିପାରିବ, ଯେଉଁଟାକି ପିଲା ଭଲ ପାଠ ପଢ଼ନ୍ତି ବଟ୍ ପାଖରେ ପକେଟ୍ ମନି ମଧ୍ୟ ନଥାଉଛି, ସେମାନେ ତାଙ୍କର ନଲେଜ୍ ୟୁଜ୍ କରିକି ଆଇରେ ସେଟାକୁ ଫ୍ରିଲି ପାଠଟାକୁ ପାଇପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।